ପ୍ରିୟମାନେ, ଜଣେ ଖ୍ରୀଷ୍ଟୀୟ ବ୍ୟକ୍ତିର ଜୀବନରେ ଆଉ ଗୋଟିଏ ବହୁମୂଲ୍ୟ ବିଷୟ, ଆତ୍ମାଙ୍କର ଫଳ କ'ଣ ହେବାର ଅଛି? ଶାନ୍ତି। ବ୍ରଦର, ତାହେଲେ କ'ଣ ଆତ୍ମିକ ବ୍ୟକ୍ତିର ଜୀବନରେ ଶାନ୍ତି ରହିବାର ଅଛି? କିନ୍ତୁ କାହିଁକି କେଜାଣି ମୋର ଜୀବନରେ ତ ଶାନ୍ତି ନାହିଁ। ମୁଁ ସବୁବେଳେ ଟେନସନରେ ଥାଉଛି। ମୋର ମନ ସବୁବେଳେ ବ୍ୟାକୁଳ ହେଉଥାଏ। ମୁଁ ସବୁବେଳେ ପ୍ରେସର ଭିତରେ ଥାଏ। ମୋ ଠାରେ ବିଲକୁଲ ଶାନ୍ତି ନଥାଏ, ଆନନ୍ଦ ବି ନଥାଏ। ମୋର ହୃଦୟରେ ସବୁବେଳେ ଦୁଃଖ ଥାଏ। ମୋର ଜୀବନରେ ଏମିତି କାହିଁକି? ଏହିପରି ଯଦି ଆପଣ ପ୍ରଶ୍ନ କରିବେ, ତାହେଲେ ତାର ବାଇବେଲରେ ଗୋଟିଏ ଉତ୍ତର ଅଛି ଏବଂ ସେହି ଉତ୍ତର ସତ୍ୟ। ଆସନ୍ତୁ ତାହାକୁ ଦେଖିବା। ଯିଶାଇୟ ପୁସ୍ତକ 57 ଅଧ୍ୟାୟ 20 ପଦରୁ ଆସନ୍ତୁ ପଢ଼ିବା। ମାତ୍ର ଦୁଷ୍ଟମାନେ ତରଙ୍ଗିତ ସମୁଦ୍ର ତୁଲ୍ୟ, କାରଣ ତାହା ସ୍ଥିର ହୋଇପାରେ ନାହିଁ, ଆଉ ତହିଁର ଜଳରେ ପଙ୍କ ଓ କାଦୁଅ ଉଠେ। ଓକେ, ତାର ପରବର୍ତ୍ତୀ ପଦ ଦେଖିବା। ଆମ୍ଭର ପରମେଶ୍ୱର ଏହି କଥା କହନ୍ତି, ଦୁଷ୍ଟମାନଙ୍କର କିଛି ହିଁ ଶାନ୍ତି ନାହିଁ। କାହାର ଶାନ୍ତି ରହିବନି? କାହାକୁ ଶାନ୍ତି ମିଳିବ ନାହିଁ? କିଏ ସନ୍ତୋଷ ପାଇବ ନାହିଁ? ଯାହାର ହୃଦୟରେ ଦୁଷ୍ଟତା ବାସ କରିଥାଏ। ଦୁଷ୍ଟତା କୋଉଠୁ ଆସେ ଆପଣ ଜାଣନ୍ତି କି? ଦୁଷ୍ଟଠାରୁ। ଦୁଷ୍ଟ କିଏ ଆପଣ ଜାଣନ୍ତି କି ପ୍ରିୟମାନେ? ଶୟତାନ। ଶୟତାନ ଦୁଷ୍ଟ ଅଟେ। ସିଏ ଦୁଷ୍ଟତାକୁ ବଢ଼େଇଥାଏ। ଦୁଷ୍ଟତା, ଯାହା ମଧ୍ୟରେ ଦୁଷ୍ଟତା ବାସ କରେ, ସେ ଦୁଷ୍ଟ କାର୍ଯ୍ୟ କରିଥାଏ। ଯେଉଁମାନେ ଦୁଷ୍ଟତାର କାର୍ଯ୍ୟ କରନ୍ତି, ସେମାନେ ଦୁଷ୍ଟ, ଆଉ ଦୁଷ୍ଟମାନଙ୍କୁ ଶାନ୍ତି ମିଳିନଥାଏ, ଆନନ୍ଦ ରହିନଥାଏ। ଯଦି ଆପଣଙ୍କର ଜୀବନରେ ଶାନ୍ତି ନାହିଁ, ତାହେଲେ କୌଣସି ନା କୌଣସି ସ୍ଥାନରେ ଦୁଷ୍ଟତା ସ୍ଥାନ ପାଇଯାଇଛି। ଆପଣଙ୍କ ଘର ବହୁତ ସୁନ୍ଦର ହେଇପାରେ, ବହୁତ ଭଲ ହେଇପାରିଥାଏ। ସେଲ୍ଫ ଉପରେ କିମ୍ବା ଖଟ ତଳେ କିମ୍ବା ଆପଣଙ୍କର ସୋଫାର ଗୋଟେ କୋଣରେ, ହଁ, ଗୋଟେ ମୂଷା ମରିଗଲା। କ'ଣ ହେଲା? ମୂଷାଟିଏ ମରିଗଲା। ଆପଣଙ୍କ ଘର ଯେତେ ସୁନ୍ଦର ହେଇଥାଉ, ସେଇ ଘରେ ପାଦ ଦେଲା ମାତ୍ରେ କ'ଣ ହବ କୁହନ୍ତୁ? ସେ ରୁମ୍ରେ ପାଦ ଦେଲା ମାନେ କ'ଣ ହବ କୁହନ୍ତୁ? ବହୁତ ଦୁର୍ଗନ୍ଧ ହବ। ଘର ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର ରଙ୍ଗ ଲଗା ହେଇଛି ନା? ବଢିଆ ବଢିଆ ଲାଇଟ୍ ସବୁ ଲାଗିଛି ନା? ବଢିଆ, ହଁ, ସୋଫା ପଡ଼ିଛି ନା? ବହୁତ ବଡ଼ ଟିଭି ଲାଗିଛି ନା? ଗୋଟିଏ ଦାମିକା ଘର ହେଇପାରେ, କିନ୍ତୁ କୌଣସି ନା କୌଣସି ସ୍ଥାନରେ ଯଦି ଗୋଟେ ମୃତ ଶରୀର ସେଠି ଯଦି ପଡ଼ି ରହିଛି, ତାହେଲେ କୁହନ୍ତୁ କ'ଣ ହବ? ସେଥିରୁ ଦୁର୍ଗନ୍ଧ ଆସିବ। ଆପଣଙ୍କର ମନ ଅଛି, ମୋଶା, ମୋଶା, ତୁମ୍ଭେ ଯେଉଁଠାରେ ଠିଆ ହୋଇଅଛ ସେହି ସ୍ଥାନ ପବିତ୍ର ଭୂମି ଅଟେ, ଏଥିପାଇଁ ତୁମ୍ଭର ପାଦରୁ ପାଦୁକା ତୁମେ କାଢ଼ ବୋଲି କହିଲେ। ଏଥିରୁ ମୋତେ କ'ଣ ବୁଝା ପଡ଼ିଲା ଯେ ଜୋତା ମୃତ ପଶୁମାନଙ୍କର ଚମଡ଼ାରୁ ବନା ହୁଏ, ତାହା ଚମଡ଼ାରୁ ବନା ହୁଏ। ତୁମେ ତୁମର ପାଦୁକା କାଢ଼ି ଆସ। ପରମେଶ୍ୱର ଯେତେବେଳେ ମୋଶାଙ୍କୁ ଡାକୁଥିଲେ, ସେତେବେଳେ ମୋତେ ଏଇଆ ବୁଝା ପଡୁଥିଲା, ଯାହା ଶରୀର ସମ୍ବନ୍ଧିତ ତାହାକୁ ତୁମେ ଛାଡ଼ିକିରି ଆସ। ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ଭାବେ ଜଣା। ଗାଲାତୀୟ ପୁସ୍ତକ 5 ପର୍ବ, ଗାଲାତୀୟମାନଙ୍କୁ ପତ୍ର ତାର 5 ପର୍ବ ତାର 19 ପଦ। ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ, ଅର୍ଥାତ୍ ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ଭାବେ ଜଣା, ଅର୍ଥାତ୍ ବ୍ୟଭିଚାର, ଅର୍ଥାତ୍ ବାହାଘର ହେଇଯିବା ପରେ ସ୍ତ୍ରୀ ଥିଲେ ମଧ୍ୟ ଅନ୍ୟ କୌଣସି ପର ସ୍ତ୍ରୀ ସହିତ ସମ୍ପର୍କ ରଖିବା ବ୍ୟଭିଚାର ଅଟେ। ପାପ କରିବା ବ୍ୟଭିଚାର ଅଟେ। ଖରାପ କାର୍ଯ୍ୟ ଅର୍ଥାତ୍ ଅପବିତ୍ରତା, ଆଖିରେ ଅପବିତ୍ରତା, ଚିନ୍ତାରେ, କଥାବାର୍ତ୍ତା ମଧ୍ୟରେ ଅପବିତ୍ରତା ଥାଇପାରେ, କାର୍ଯ୍ୟକଳାପରେ ଅପବିତ୍ରତା ଥାଇପାରେ। ପବିତ୍ରତାକୁ ନଷ୍ଟ କରୁଥିବା ସମସ୍ତ ବିଷୟ ଅପବିତ୍ର ଅଟେ। ଯଦି ଏସବୁ ଆମ ଭିତରେ ଘଟିବ, ତାହେଲେ ଆମ ଭିତରେ ଶାନ୍ତି ନଥିବ। କିମ୍ବା ବିବାହର ପୂର୍ବରୁ ଫ୍ରେଣ୍ଡସିପ୍ କହିକିରି ଆପଣ ଅନ୍ୟ ଝିଅ ସହିତ କିମ୍ବା ଅନ୍ୟ ପୁଅ ସହିତ ପ୍ରେମର ଆଢୁଆଳରେ ଯଦି ଶରୀରର ଅଭିଳାଷକୁ ପୂର୍ଣ୍ଣ କରୁଛନ୍ତି, ଆପଣଙ୍କ ଶରୀରର ଅଭିଳାଷକୁ ଯଦି ଆପଣ ପୂର୍ଣ୍ଣ କରୁଛନ୍ତି, ତାହେଲେ ଜୀବନରେ ଶାନ୍ତି ନଥିବ। ଏହା ଦୁଷ୍ଟତାର ଆଉ ଏକ ରୂପ। ଦୁଷ୍ଟ ଶୟତାନ ବହୁତ ଚାଲାକର ସହିତ ଆପଣଙ୍କ ଭିତରେ ଯେଉଁ ସବୁ ଦୁଷ୍ଟ କାର୍ଯ୍ୟକଳାପ ରହିଛି, ପ୍ରେମର ଆଢୁଆଳରେ ଆପଣ ଯାହା ସବୁ କରୁଅଛନ୍ତି, ତାହା ହିଁ ବ୍ୟଭିଚାର ଅଟେ, ଯାହା କ୍ଷଣିକ ସୁଖଭୋଗ ଅଟେ। ତାହା ଯଦି ଆପଣଙ୍କ ଠାରେ ଅଛି, ଶାନ୍ତି ରହିବ ନାହିଁ। ସେହିପରି କଦର୍ଯ୍ୟ କାର୍ଯ୍ୟ ସବୁ ଯଦି କରିବେ, ଶାନ୍ତି ରହିବ ନାହିଁ। ଆଉ କ'ଣ? ଲୁଚାପଣ, କାମୁକତା, ଅର୍ଥାତ୍ ଶରୀରର ଅଭିଳାଷ। ବିବାହ ହେବା ପରେ ଶରୀରରେ ସ୍ୱାଭାବିକ ଭାବରେ ପରମେଶ୍ୱର ଯେଉଁ ଇଚ୍ଛାକୁ ଦେଇଛନ୍ତି, ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଦ୍ୱାରା ହିଁ ପୂର୍ଣ୍ଣ ହେବ। ଇଏ ପରମେଶ୍ୱରଙ୍କ ଦ୍ୱାରା ସ୍ଥିରୀକୃତ ନିୟମ ଅଟେ। ସ୍ୱାମୀଠାରୁ ନୁହେଁ କିମ୍ବା ସ୍ତ୍ରୀ ଠାରୁ ନୁହେଁ, କିନ୍ତୁ ପରପୁରୁଷ କିମ୍ବା ପର ସ୍ତ୍ରୀ ଠାରୁ, କିମ୍ବା ବିବାହ ପରେ ଅମୁକ ପୁଅ ସହିତ, ଅମୁକ ଝିଅ ସହିତ ଯଦି ଶାରୀରିକ କାର୍ଯ୍ୟ ହୁଏ, ତାହା କାମୁକତା ଅଟେ। ଏହା କାମୁକତାର ସ୍ୱଭାବ ଅଟେ। ଯଦି ଏହିପରି ସ୍ୱଭାବ ଆପଣଙ୍କ ଜୀବନରେ ରହିଛି, ତାହେଲେ ଆପଣଙ୍କୁ ଶାନ୍ତି ମିଳିବନି। ଆଉ ତାପରେ ମୂର୍ତ୍ତି ପୂଜା। ସାଧାରଣତଃ ମୂର୍ତ୍ତି ପୂଜା ଯଦି ଆମେ କହୁ, ତାହେଲେ ଆମେ ସାଧାରଣତଃ ଗୋଟିଏ ମୂର୍ତ୍ତିକୁ ପୂଜା କରିବାର ବିଷୟ, ତାହାକୁ ଆମେ ମୂର୍ତ୍ତି ପୂଜା ବୋଲି ଭାବିଥାଉ, କିନ୍ତୁ ତାହା ଠିକ୍ ନୁହେଁ। ପରମେଶ୍ୱରଙ୍କ ଠାରୁ ଯାହାକୁ ଆପଣ ଅଧିକ ପ୍ରେମ କରନ୍ତି, ତାହା ଆପଣଙ୍କ ଜୀବନ ନିମନ୍ତେ ଗୋଟେ ମୂର୍ତ୍ତି ଅଟେ। ବୁଝିପାରିଲେ କି? ଅନେକ ଥର ପରମେଶ୍ୱରଙ୍କଠୁ ଅଧିକ ଗୋଟେ ପୁଅ ଗୋଟେ ଝିଅକୁ ପ୍ରେମ କରେ। ଠିକ୍ ସେଇ ପ୍ରକାର ଗୋଟେ ଝିଅ ଗୋଟେ ପୁଅକୁ ମଧ୍ୟ ପ୍ରେମ କରେ। କିଛି ଲୋକମାନେ ଏମିତି କହିଥାନ୍ତି, ମୁଁ କାହାକୁ ବି ଛାଡ଼ିଦେଇ, ମୁଁ ପରମେଶ୍ୱରଙ୍କୁ ବି ଛାଡ଼ି ଦେଇପାରେ, କିନ୍ତୁ ବିରିୟାନୀ ମୁଁ ଛାଡ଼ି ପାରିବିନି। କାହିଁ ପ୍ରିୟମାନେ, ଏମିତି ଲୋକମାନେ ନାହାନ୍ତି କି? କିଛି ଲୋକମାନଙ୍କ ପାଇଁ ଭୋଜନ ବହୁତ ପ୍ରିୟ ବସ୍ତୁ। ମୁଁ ପଚାରୁଛି, ଆଜି ପରମେଶ୍ୱରଙ୍କ ନିମନ୍ତେ କିଛି ଛାଡ଼ିବା ପାଇଁକା ସ୍ୱଭାବ ଅଟେ, ନତୁବା କାହା ପାଇଁ ପରମେଶ୍ୱରଙ୍କୁ ଛାଡ଼ିଦେବାର ସ୍ୱଭାବ ଅଛି? ଶୁଣନ୍ତୁ, ପରମେଶ୍ୱରଙ୍କଠୁ ଅଧିକ ଯଦି ଆପଣ ଯେକୌଣସି ବିଷୟକୁ ପ୍ରେମ କରିବେ, ତାହା ମୂର୍ତ୍ତି ପୂଜା ସଦୃଶ୍ୟ। ଯଦି ଆପଣଙ୍କ ଜୀବନରେ ପରମେଶ୍ୱରଙ୍କ ଠାରୁ ଅଧିକ ପ୍ରେମ କରିବାର କୌଣସି ବିଷୟ ଅଛି, ତାହାକୁ ଆପଣ ପୂଜା କରୁଛନ୍ତି। ଥରେ ଭାବି ଦେଖନ୍ତୁ, ଏମିତି କୋଉ ବିଷୟ ଅଛି ତୁମ ଜୀବନରେ ଯାହାକୁ ତୁମେ ଏତେ ପ୍ରେମ କରୁଅଛ, ତାହାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ତାହା ଯେପର୍ଯ୍ୟନ୍ତ ଥିବ, ଆପଣଙ୍କ ଜୀବନରେ ଶାନ୍ତି ମିଳିବ ନାହିଁ। ଆଉ ତାପରେ କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ। ଏଠାରେ ଗୋଟେ ଲମ୍ବା ଲିଷ୍ଟ ଦିଆଯାଇଛି। ଏଗୁଡ଼ିକ ମଧ୍ୟରୁ ଯଦି କୌଣସି ବିଷୟ ଆପଣଙ୍କ ଭିତରେ ଜୀବିତ, ଆପଣଙ୍କର ଆତ୍ମିକ ଜୀବନରୁ ନିଶ୍ଚୟ ଦୁର୍ଗନ୍ଧ ଆସିବ। ଏଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ଯୋଉ ଶରୀରର କାର୍ଯ୍ୟ ଗୁଡାକ, ଏଗୁଡ଼ିକୁ ଅର୍ଥାତ୍ ରଙ୍ଗରସ, ଆଉ ଆଗକୁ ଦେଖିବା କଣ ହେଲା, ମତ୍ତତା, ଈର୍ଷା, ମତଭେଦ, ଦଳଭେଦ, ସ୍ୱାର୍ଥପରତା। ମୁଁ ରିଭର୍ସ ଯାଉଛି। କ୍ରୋଧ, ଈର୍ଷା, ବିବାଦ, ଏ ସମସ୍ତ ବିଷୟ ଯଦି ଆମ ଜୀବନରେ ରହିବ, ଆମେ ଶାନ୍ତିରେ ରହିପାରିବା ନାହିଁ। ଏହି ସମସ୍ତ ବିଷୟରୁ କିଛି ବି ଯଦି ଆମ ଜୀବନରେ ରହିବ, ଆମେ ଶାନ୍ତିରେ ରହିପାରିବାନି। ତେଣୁ ଧ୍ୟାନ ଦିଅନ୍ତୁ, ଆପଣ 6 ଫୁଟର ଲୋକ ହେଇପାରନ୍ତି, କିନ୍ତୁ ପାଦରେ ଯଦି ଗୋଟିଏ ଛୋଟ କଣ୍ଟା ପଶିଗଲା, ଆପଣ ଶାନ୍ତିରେ ଶୋଇପାରିବେ କି? ଆପଣ ଠିକରେ ଚାଲିପାରିବେ କି? ସେ କଣ୍ଟାକୁ ଯଦି ଆପଣ ବାହାର ନ କରି ସେମିତି ଛାଡ଼ିଦେବେ, କ'ଣ ହବ କୁହନ୍ତୁ? ସେ କଣ୍ଟା ଜାଗାରେ ପୂଜ ହେଇଯିବ, ଆଉ ତାପରେ ସେଇଟା ଗୋଟେ ଘା ହେଇଯିବ, ଆଉ ତାପରେ ଆପଣ ଗୋଟିଏ ପାଦ ବି ଚାଲିପାରିବେନି। ଗୋଟିଏ ଛୋଟ କଣ୍ଟା ପଶିଥିଲା। ସାନ ଥିଲାବେଳେ ଯେତେବେଳେ କଣ୍ଟା ପଶି ଯାଉଥିଲା, ଆମେ ସେଫ୍ଟି ପିନ୍ ନେଇକି ସେ କଣ୍ଟାକୁ କାଢ଼ିବାକୁ ଚେଷ୍ଟା କରୁଥିଲୁ। ବିଚିତ୍ର କଥା ହେଉଛି, କଣ୍ଟା ଏଠି ପଶିଥିବ, ଆମେ ଏଠୁ ବସିକି ତାକୁ ରାମ୍ପିବାରେ ଲାଗିଥିବୁ, ତାକୁ ଆମେ ଖୋଳିବାରେ ଲାଗିଯାଉ। ଆପଣଙ୍କୁ ମନ ଅଛି ନା ନାହିଁ? ଖୋଳୁଥାଉ। ସାନବେଳେ ମୁଁ ସେମିତି କରୁଥିଲି। ବେଳେବେଳେ ଏମିତି ଏମିତି କରିବା ଦ୍ୱାରା ହାତକୁ ସେ କଣ୍ଟାଟା ଜଣା ପଡ଼େ, କିନ୍ତୁ ଆମକୁ ଦେଖାଯାଉନଥାଏ। ଏଥିପାଇଁ ଯେଉଁ କଣ୍ଟାଟା ଆମକୁ ଦେଖାଯାଏନି, ଆମେ କ'ଣ କରୁ? ତାକୁ ଖୋଳିବାକୁ ଆରମ୍ଭ କରୁ। ଆଉ ଖୋଳି ଖୋଳି, ଆରେ ଏଠି ତ ନାହିଁ, ଏଠି ନାହିଁ, ପୁଣି ଏମିତି ଦେଖିବାକୁ ଲାଗୁ ଆଉ ପୁଣି ଖୋଳିବାରେ ଲାଗିଯାଇଥାଉ। କିନ୍ତୁ ତାର ଅର୍ଥ କ'ଣ? ଏଇଟା ଆମକୁ ଆଖିକୁ ଦେଖାଯାଉ ନାହିଁ, ତଥାପି ପାଦ ତଳେ ରଖିବା ପାଇଁ ବିଲକୁଲ ଦିଏ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ସେ କଣ୍ଟା ପାଦ ତଳେ ଥିବ, କଷ୍ଟ ହେଉଥିବ। ସେମିତି ଆପଣଙ୍କ ଜୀବନରେ ବି ଦେଖାଯାଉନଥିବ ପାପ ସବୁ ଥାଏ, ଅଛି, ଆପଣ ଜାଣିଛନ୍ତି, କିନ୍ତୁ ତାହା ଦେଖାଯାଉନଥାଏ। ଏଥିପାଇଁ ପ୍ରଭୁଙ୍କର ଦାସ ଦାଉଦ ଗୋଟିଏ ବହୁତ ଭଲ କଥା କହିଥିଲେ। ଗୀତ ସଂହିତା 139 ପର୍ବ ଶେଷ ପଦରେ ସେ ଗୋଟିଏ କଥା କହିଛନ୍ତି, ତାହା ଗୋଟିଏ ବହୁତ ଭଲ ବିଷୟ। କ'ଣ ସେଇଟା? 23 ଆଉ 24 ପଦ। ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର ଏବଂ ମୋତେ ପରୀକ୍ଷା କର ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ, ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ଆଚରଣ ଅଛି କି ନାହିଁ ଏହା ଦେଖ। ଏହାର ଅର୍ଥ କ'ଣ? ଦାଉଦ ନିଜେ ବି ଜାଣିନାହାନ୍ତି ଅଛି ନା ନାହିଁ, ଦାଉଦ ବି ଜାଣିନାହାନ୍ତି। ତେଣୁ ଦାଉଦ କହୁଛନ୍ତି, ଅଛି କି ନାହିଁ, ମୋ ଭିତରେ ନାହିଁ ବୋଲି ଭାବୁଛି, କିନ୍ତୁ ହେଇପାରେ ଅଛି। ମୋ ଅନ୍ତରରେ କୌଣସି ଦୁଷ୍ଟତା ଅଛି କି ନାହିଁ ଏହା ଦେଖ। କ'ଣ କରିବାକୁ କହୁଛନ୍ତି? ଦେଖ। ଆମେ ଯଦି ସବୁଦିନ ଏମିତି ପ୍ରାର୍ଥନା କରନ୍ତେ, କେତେ ଭଲ ହୁଅନ୍ତା। ପ୍ରଭୁ, ମୁଁ ଭାବୁଛି ମୋ ଜୀବନରେ କିଛି ଭୁଲ ନାହିଁ, ମୁଁ ଭାବୁଛି ମୋ ଜୀବନରେ କିଛି ପାପ ନାହିଁ, ମୁଁ ଭାବୁଛି ମୁଁ ବହୁତ ଭଲ ଲୋକ ବୋଲି। ମୁଁ ଯେତେବେଳେ ମୋ ନିଜକୁ ଦେଖୁଛି, ମୁଁ ବହୁତ ଧାର୍ମିକ ଭଳିଆ ଲାଗୁଛି, ମୁଁ ଅନ୍ୟମାନଙ୍କଠୁ ବହୁତ ଆତ୍ମିକ ଦେଖାଯାଉଛି, ସେମାନଙ୍କଠୁ ଭଲ ଦେଖାଯାଉଛି, କିନ୍ତୁ କୋଉଠି ନା କୋଉଠି ମୋ ଭିତରେ କିଛି ଦୁଷ୍ଟତାର ଆଚରଣ ନାହିଁ ତ? ୟାର ଅର୍ଥ କ'ଣ? ସେ ଯେତେବେଳେ ନିଜକୁ ନିଜେ ଦେଖୁଛନ୍ତି, ସେ ତାଙ୍କର ଭୁଲ ଜାଣିପାରୁନାହାନ୍ତି। ଆଜି ଆମମାନଙ୍କ ଭିତରେ କିଏ ଅଛନ୍ତି କି ଏମିତିକା ଧାର୍ମିକ ବ୍ୟକ୍ତି? ଆପଣ ଆପଣଙ୍କୁ ପରୀକ୍ଷା କଲାବେଳେ ନିଜର ଭୁଲ ଦେଖିପାରୁନାହାନ୍ତି କି? ଦେଖାଯିବ। ଦାଉଦ କୋଉ ସ୍ତର ପର୍ଯ୍ୟନ୍ତ ଗଲା ଜାଣନ୍ତି? ସେ ନିଜକୁ ପରୀକ୍ଷା କରି ନିଜେ ଦେଖୁଛନ୍ତି ଯେ ମୋର ଆଖି କେମିତି ଅଛି, ଠିକ ଅଛି ନା? ମୋର କାନ କେମିତି ଅଛି, ଠିକ ଅଛି ନା? ମୋର ମୁଖ କେମିତି ଅଛି, ଠିକ ଅଛି ନା? ମୁଁ ତା ଦ୍ୱାରା କାହାକୁ ଆଘାତ ପହଞ୍ଚଉ ନାହିଁ ନା? ମୋର ଚିନ୍ତାଧାରା କେମିତି, ଭଲ ତ? ମୋର ଆଖି କେମିତି, ପବିତ୍ର ତ? ମୋର ଶରୀର ପବିତ୍ର ଅଛି ନା? ଭାବୁଛି ଯେତେବେଳେ ସେ ନିଜକୁ ପରୀକ୍ଷା କରୁଥିବେ, ଲାଗୁଥିଲା ଯେ ସେ ଧାର୍ମିକ ଜୀବନ ଯାପନ କରୁଛନ୍ତି, କିନ୍ତୁ କୋଉଠି ତାଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା, କି ଜାଣି ଏମିତି କିଛି ମନ୍ଦ ଆଚରଣ ମୋ ଜୀବନରେ ରହିଯାଏ ନାହିଁ ତ? ତୁମେ ଅନୁସନ୍ଧାନ କର ପିତା, ତୁମେ ତତ୍ତ୍ୱ ନିଅ। ତାପରେ ଆହୁରି ଗୋଟେ କଥା ଅଛି, ତାହା କ'ଣ? ପୁଣି ଅନନ୍ତ ପଥରେ ମତେ ଗମନ କରା। ଅନନ୍ତ ପଥ ଅର୍ଥାତ୍ ସେଇ ସ୍ୱର୍ଗୀୟ ପଥ। ପିତା, ସେଇ ଅନନ୍ତ ମାର୍ଗରେ ମୁଁ ଚାଲିବା ପାଇଁ ଇଚ୍ଛା ପ୍ରକାଶ କରୁଅଛି। ଦୁଷ୍ଟ ପାଇଁ ସେଇ ସ୍ଥାନରେ ସ୍ଥାନ ନାହିଁ, କୌଣସି ଦୁଷ୍ଟ ସେଠାକୁ ଯାଇପାରେ ନାହିଁ। ମୋର ଅଜାଣତରେ ଶୟତାନ ଯଦି ମୋ ଭିତରେ କୌଣସି ଦୁଷ୍ଟକାରୀ ଆଚରଣକୁ ଶୟତାନ ରଖିଅଛି, ତାହେଲେ କିଛି ଅଛି ଯଦି ଦୟାକରି ମୋତେ ପରଖ କର। ସେଇ ସମୟରେ ଯଦି ପରମେଶ୍ୱର ଅତି ଉତ୍ତମ କାହିଁକି ବୋଲି ପଚାରିବା, ଆମେ ଯେତେବେଳେ ଜୀବନରେ ଜାଣତରେ ଅଜାଣତରେ ଭୁଲ କରୁ, ତୁମେ ଯାହା କରୁଛ ଭୁଲ କରୁଛ, ତାହାକୁ ଆମକୁ ଜଣେଇବା ପାଇଁ ପରମେଶ୍ୱର ଆମକୁ ବିବେକ ଦେଇଛନ୍ତି, ଯାହା ଆମକୁ ସମୟ ସମୟରେ ବେଲ ବଜେଇକି ଆମକୁ ଚେତାବନୀ ଦେଇଥାଏ। ତାହା କ'ଣ? ବିବେକ। ଆପଣ ଯଦି କୌଣସି ଭୁଲ କଲେ, ତୁରନ୍ତ ବିବେକ କ'ଣ କରିବ? ତୁମେ ଭୁଲ କରିଛ, ତୁମେ ଭୁଲ କରିଛ। ଆଉ କାହାକୁ ଆସିକି ଜଣେଇବାର ଆବଶ୍ୟକତା ନାହିଁ। ଆପଣ କୌଣସି ଭୁଲ କରୁଛନ୍ତି, ଅସୁବିଧା କରୁଛନ୍ତି, ପାପ କରୁଛନ୍ତି, ତାହେଲେ ତୁରନ୍ତ ଆପଣଙ୍କୁ କିଏ ଚେତାବନୀ ଦେଇଥାଏ ଜାଣନ୍ତି? ଆପଣଙ୍କର ବିବେକ। ଥରେ ଗୋଟିଏ ପୁଅ ତାର ମାଲିକ ସହିତ କାମ କରୁଥିଲା, ଆଉ କାମ କରିବା ସମୟରେ ତା ଦ୍ୱାରା ଗୋଟେ ଭୁଲ ହେଇଗଲା। ସେ ବହୁତ ଦୁଃଖିତ ହଉଥିଲା ଆଉ ଦୁଃଖିତ ହଉଥିଲା, କେତେ ବଡ଼ ମୁଁ ଭୁଲ କରିଦେଲି, ମତେ ଏମିତି କରିବାର ନଥିଲା, କରିବାର ନଥିଲା, ଏମିତି ହବାର ନଥିଲା। କ'ଣ ହେଇଥିଲା ପ୍ରିୟମାନେ? 15 ଟଙ୍କା ଆଉ 70 ପଇସା ତାକୁ ଦବାର ଥିଲା। ସେ 15 ଟଙ୍କା 10 ପଇସା ଦେଲା। କେତେ ଦେଇନଥିଲା? 60 ପଇସା ଦେଇନଥିଲା। ଆଉ ସେ ଗଣିକିରି କହିଲେ, ବାବୁ, ତୁମେ 15 ଟଙ୍କା 70 ପଇସା ଦବା କଥା, ତୁମେ କ'ଣ 15 ଟଙ୍କା 10 ପଇସା ଦଉଛ? କ'ଣ କଥା, କମ୍ କାହିଁକି ଦେଲ? ଏହା କହିବାରୁ ତା ଦୃଷ୍ଟିରେ ଏଇଟା କ'ଣ ଥିଲା? ସେ 60 ପଇସା ଠକିଦେଲା। ସେ ତାର ଭୁଲକୁ ଜାଣିପାରି, କ୍ଷମା କରିଦିଅନ୍ତୁ, ମୁଁ ଭୁଲରେ ଯେତିକି ଦବାର ଥିଲା ମୁଁ ଦେଇପାରିନଥିଲି। ଚୁପ୍ କର, ଜାଣିଶୁଣିକି କରିଛ। ନାଇଁ ନାଇଁ, ମୁଁ ଜାଣିଶୁଣିକି କରିନି। ଏହା କହି ସେ 60 ପଇସା ତାକୁ ଫେରେଇ ଦେଇ ମନେ ମନେ ବ୍ୟାକୁଳ ହଉଥିଲା, ବ୍ୟାକୁଳ ହଉଥିଲା, ଏମିତି କରିବାର ନଥିଲା, ଏମିତି କରିବାର ନଥିଲା, ବହୁତ ବଡ଼ ଭୁଲ ହେଇଗଲା। ଆ ଭିତରେ ୟାର କାନ୍ଦୁରା ମୁହଁକୁ ଦେଖିକି ତାର ମାଲିକ ଆସିଗଲେ। ମାଲିକ ଆସି ତାକୁ ପଚାରିଲେ, କ'ଣ ହେଲା, କାହିଁକି ଡରିଗଲା ପରେ ଲାଗୁଛ? କିଛି ନାହିଁ ଆଜ୍ଞା, 15 ଟଙ୍କା 70 ପଇସା ଦେବା କଥା, 15 ଟଙ୍କା, ହଁ, 10 ପଇସା ମୁଁ ଦେଇଦେଲି। ସେଥିପାଇଁ ମୋ ମନ ବଡ଼ ଅଶାନ୍ତ ହେଇଯାଇଛି, ମୁଁ ବହୁତ ବିଚଳିତ ହେଇଯାଇଛି, ମୁଁ ବହୁତ ଦୁଃଖିତ। ଏମିତି କରିବାର ନଥିଲା, ଏମିତି କରିବାର ନଥିଲା। ଆରେ ପାଗଳ, 60 ପଇସା ପାଇଁ ଏତେ ଫିଲ୍ କରୁଛ କି? ଫିଲ୍ କରୁଛି ମାନେ ମୋର ବିବେକ ମୋତେ ବହୁତ କଷ୍ଟ ଦଉଛି। ଆରେ ମୁଁ ତ ବେଗ ବେଗ ଟଙ୍କା ଠକି ନଉଛି। ହେଁ, 100 କେଜିର ବସ୍ତା ଦବା କଥା ଥିଲା, ମୁଁ 94 କିଲୋ ଦେଇ ଦଉଛି। ଯୋଉ ବେଗରେ 50 କିଲୋ ଗହମ ଦବାର ଥିଲା, ସେଇ ବେଗରେ ମୁଁ 48 କିଲୋ ଦେଇକି ପଠେଇ ଦଉଛି। ବସ୍ତା ବସ୍ତା ପୁଳାଏ ପୁଳାଏ ଠକୁଛି। ମୁଁ ଏତେ ଚୋରି କରୁଛି, ଲୁଟି ନଉଛି, ମତେ କିଛି କଷ୍ଟ ଲାଗୁନି, ତମକୁ କାହିଁକି ଏତେ କଷ୍ଟ? କଣ କହୁଛି? ମୁଁ ପୁଳାଏ ପୁଳାଏ ଲୁଟୁଛି, ମତେ କିଛି ବାଧୁ ନାହିଁ, 60 ପଇସା ପାଇଁ ତମକୁ କାହିଁକି ଏତେ ବାଧୁଛି ବା? ମାଲିକ ମରିଯାଇଥିବା ଗୋଟେ ଲୋକ ଉପରେ 10 ବେଗ ଚାଉଳ ରଖିଦେଲେ ବି ତାକୁ କିଛି କଷ୍ଟ ହବ କି ପଚାରିଲା। ମାଲିକ କହିଲା, ମରିଯାଇଥିବା ଲୋକକୁ କଣ କାଟିବ? ସେଇଥିପାଇଁ ତ ମାଲିକ ଏତେ ଏତେ ଚୋରି କରିକି ବି ଆପଣଙ୍କୁ କିଛି ଲାଗୁନି। ଆପଣ କିଛି ବୁଝିପାରିଲେ କି? ଯୋଉ ଲୋକ ମରିଯାଇଛି ତାକୁ କିଛି ଖରାପ ଲାଗିବନି। ଠିକ ସେମିତି ଆତ୍ମିକ ଭାବରେ ଯିଏ ମରିଯାଇଛି, ଭୁଲ କଲାବେଳେ ତାକୁ ଟିକେ ବି ଖରାପ ଲାଗିବ ନାହିଁ। ଆଜି ଆପଣଙ୍କର ଜୀବନରେ ଆପଣ ଯୋଉ ଭୁଲ କରୁଛନ୍ତି, ସେଇ ସମୟରେ ଆପଣଙ୍କର ବିବେକ ଯଦି ଆପଣଙ୍କୁ ଚେତାବନୀ ଦେଉଛି ଆପଣ ଭୁଲ କରୁଛନ୍ତି, ନାଇଁ କରିବୁ ନାହିଁ, ଏମିତି ଚେତାବନୀ ଦେଲେ ଆପଣ ତୁରନ୍ତ ଅଧୀନ ହେଇଯାଆନ୍ତୁ। ଯଦି ଆପଣ ଅଧୀନସ୍ଥ ହେବେ ନାହିଁ, ତାହେଲେ ଆପଣଙ୍କର ବିବେକ ମରିଯିବ। ତାପରେ ଆପଣ ଯେକୌଣସି ଭୁଲ କରନ୍ତୁ, ବିବେକ ଆଉ ଧ୍ୟାନ ଦେବ ନାହିଁ। କ'ଣ ପାଇଁ? ମରିଗଲା। ଏଥିପାଇଁ ପ୍ରଭୁଙ୍କର ଦାସ ଯୋହନ ଏଇ ବାକ୍ୟକୁ ଲେଖନ୍ତି। ଯୋହନ, ପ୍ରଥମ ଯୋହନ ତୃତୀୟ ଅଧ୍ୟାୟ 21 ପଦରୁ ପାଠ କରିବା। ହେ ପ୍ରିୟମାନେ, ଆମ୍ଭମାନଙ୍କର ହୃଦୟ ଯଦି ଆମ୍ଭମାନଙ୍କୁ ଦୋଷୀ ନ କରେ, ତାହେଲେ ଈଶ୍ୱରଙ୍କ ଛାମୁରେ ଆମ୍ଭମାନଙ୍କର ସାହସ ଅଛି। ଏଣୁ ପରମେଶ୍ୱର ଆପଣଙ୍କୁ ଆଉ ମୋତେ ବିବେକ ଦେଇଅଛନ୍ତି ଭୁଲ କରିବା କ୍ଷଣି ତାକୁ ସୁଧାରିବା ପାଇଁ। ତାକୁ ମାରିଦିଅନ୍ତୁ ନାହିଁ, ତାକୁ ବଞ୍ଚେଇ ରଖନ୍ତୁ। ଉପରେ ଗୋଟେ କଥା ଲେଖା ଅଛି, ଦେଖନ୍ତୁ, ମୁଁ ତାର ମଝିରୁ ପଢୁଛି। ଯେକୌଣସି ବିଷୟରେ ଆମ୍ଭମାନଙ୍କର ହୃଦୟ ଆମ୍ଭମାନଙ୍କୁ ଦୋଷୀ କରେ, ସେ ବିଷୟରେ ତଦ୍ୱାରା ତାହାଙ୍କ ଛାମୁରେ ଆପଣମାନଙ୍କର ହୃଦୟକୁ ସୁସ୍ଥିର କରିପାରିବା। ସୁସ୍ଥିର, ସୁସ୍ଥିର କେମିତି ହେବ? ଶାନ୍ତି ଦ୍ୱାରା। ଆମର ମନ ଆମର ବିଷୟରେ, ଯେଉଁ ଯେଉଁ ବିଷୟରେ ତୁମେ ଯାହା କରୁଛ ଭୁଲ କରୁଛ, ଏମିତି ଆମକୁ ଯଦି ଦୋଷୀ କରିଥାଏ, ସେଇ ବିଷୟ ସମ୍ବନ୍ଧରେ ଆମେ ପରମେଶ୍ୱରଙ୍କର ସହିତ ସମ୍ମିଳିତ ହୋଇ ଠିକ୍ କରିନେବା, ଆମର ହୃଦୟକୁ ଠିକ୍ କରିନେବା। ଇଏ ହେଉଛି ଯାହା ପରମେଶ୍ୱର ଆମକୁ ଚେତାବନୀ ଦିଅନ୍ତି। ଦୁଷ୍ଟର ମନରେ ଶାନ୍ତି ନଥାଏ, କାରଣ ସେ ଦୁଷ୍ଟତାର ନେତୃତ୍ୱରେ ଚାଲୁଥାଏ। ସେଇ ଦୁଷ୍ଟ କିଏ? ଶୟତାନ। ସେ ଆଦ୍ୟରୁ ଦୁଷ୍ଟ, ମିଥ୍ୟାବାଦୀ। ତାକୁ ଯଦି ଆପଣ ଜୀବନରେ ସ୍ଥାନ ଦେବେ, ତାହେଲେ ସେ ଆପଣଙ୍କୁ ଦୁଷ୍ଟ କରିଦେବ ଏବଂ ଆପଣଙ୍କ ଦ୍ୱାରା ଦୁଷ୍ଟ କାର୍ଯ୍ୟ ସବୁ କରାଇବ। ଯଦି ଆପଣଙ୍କର ଜୀବନରେ ଦୁଷ୍ଟତା ରହିବ, ତାହେଲେ ଆପଣ ଯେ ଶାନ୍ତିରେ ବଞ୍ଚିବେ ଏହା ଅସମ୍ଭବ। ସର୍ବପ୍ରଥମେ ପରମେଶ୍ୱରଙ୍କର ମିଳନର ସହଭାଗିତାକୁ ହରାଇବା, ଆଉ ଦ୍ୱିତୀୟରେ ଆମର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କର ମିଳନକୁ ମଧ୍ୟ ହରାଇବା। ମୁଁ ମନେ ପକାଇ ଦଉଛି, ଯଦି ଏହି ଡାଇରେକ୍ସନରେ ଆପଣଙ୍କର ମିଳନର ଭାବ ନାହିଁ, ପରମେଶ୍ୱରଙ୍କର ସହିତ ଆପଣଙ୍କର ମିଳନର ଭାବ ଯଦି ନାହିଁ, ତାହେଲେ ତୁମ ସ୍ୱାମୀଙ୍କ ସହିତ, ତୁମ ସ୍ତ୍ରୀଙ୍କ ସହିତ ମିଳାପ ରହିବ ନାହିଁ, ପିଲାମାନଙ୍କ ସହିତ ମିଳନର ଭାବ ରହିବ ନାହିଁ କି ଲୋକମାନଙ୍କର ସହିତ ରହିବ ନାହିଁ। ମନେ ରଖନ୍ତୁ, ଯଦି ଆପଣ ପରମେଶ୍ୱରଙ୍କ ସହିତ ମିଳନରେ ବାସ କରିବେ, ଆପଣ ଚାରିପଟ ଲୋକଙ୍କ ସହିତ ମଧ୍ୟ ମିଳନରେ ରହିବେ। ଯେଉଁମାନଙ୍କର ପରମେଶ୍ୱରଙ୍କ ସହିତ ମିଳନ ନଥାଏ, ସେମାନେ ପାଖ ଲୋକଙ୍କ ସହିତ ମଧ୍ୟ ନୁହେଁ। ପ୍ରିୟମାନେ, ମିଳନର ଭାବ କେତେବେଳେ ଆରମ୍ଭ ହେବ ଜାଣନ୍ତି କି? ଯେତେବେଳେ ପରମେଶ୍ୱର ରହିଥିବେ। ଯେଉଁମାନେ କ୍ରୋଧ କରିଥାନ୍ତି, ଯେଉଁମାନେ ବିବାଦ କରିଥାନ୍ତି, ସେମାନେ ପରମେଶ୍ୱରଙ୍କର ନୁହନ୍ତି। ଯଦି ପରମେଶ୍ୱର ଆପଣଙ୍କ ଠାରେ ଅଛନ୍ତି, ଆଖପାଖ ଲୋକଙ୍କ ସହିତ ମିଳନରେ ରହିବେ। ମନେ ରଖନ୍ତୁ, ସ୍ୱାମୀମାନେ ଶୁଣୁଛନ୍ତି, ପରମେଶ୍ୱର ଯଦି ଆପଣଙ୍କ ସହିତ ଅଛନ୍ତି, ପତ୍ନୀ ସାଙ୍ଗରେ ଭଲରେ ରହିବେ। ଆପଣଙ୍କ ସ୍ତ୍ରୀ ଖୋରଣୀ ହେଇପାରେ, ସେ କଜିଆ କରିପାରିଥାଏ, କିନ୍ତୁ ଆପଣଙ୍କଠାରେ ଯଦି ପରମେଶ୍ୱର ଅଛନ୍ତି, ତାହେଲେ ଆପଣ ଶାନ୍ତିରେ ରହିବେ, ମିଳନର ଭାବ ସହିତ ବଞ୍ଚିବାକୁ ଚେଷ୍ଟା କରିବେ। ଠିକ୍ ସେଇ ପ୍ରକାର ଭଉଣୀ, ଆପଣଙ୍କଠାରେ ଯଦି ପରମେଶ୍ୱର ଅଛନ୍ତି, ଆପଣଙ୍କ ସ୍ୱାମୀ ଜଣେ ଦୁଷ୍ଟ ଖରାପ ଲୋକ ହେଇପାରନ୍ତି, କିନ୍ତୁ ଆପଣ ମିଳନର ଭାବ ସହିତ ପ୍ରେମ କରିବେ।
ମିଳନର ସହିତ ରହିବା ପାଇଁ ଚେଷ୍ଟା କରିବେ, ମିଳନର ଚେଷ୍ଟା କରିବେ, ଖୋଜିବାକୁ ଚେଷ୍ଟା କରିବେ, ପଛକୁ ଯିବା ପାଇଁ ଚେଷ୍ଟା କରିବେ। ଆସନ୍ତୁ କେତେଟା ରେଫରେନ୍ସ ଦେଖିବା। ବାଇବେଲ ଏ ବିଷୟରେ କ'ଣ କହେ ଆସନ୍ତୁ ଦେଖିବା। ନିଜ ବାଇବେଲ ଖୋଲନ୍ତୁ, ଜିଖରିୟ ପୁସ୍ତକ 8 ପର୍ବ 19 ପଦ, ଶେଷ ଧାଡ଼ି। ଏଥିପାଇଁ ତୁମ୍ଭେମାନେ ସତ୍ୟ ଓ ଶାନ୍ତି ଭଲ ପାଅ, ଅର୍ଥାତ୍ ମିଳନର ଭାବ ସହିତ ପ୍ରେମ ରଖ। ଇଏ ତାର ଅର୍ଥ। ଯଦି ଆପଣ କୌଣସି ବିଷୟକୁ ଭଲ ପାଆନ୍ତି, ତାକୁ ବଡ଼ ଯତ୍ନରେ ରଖିବେ। ଯଦି ଧରି ନିଅନ୍ତୁ ଆପଣ ଫୋନକୁ ବହୁତ ପ୍ରେମ କରନ୍ତି, ଓ ତା ପାଇଁ କେତେ କେତେ ପ୍ରକାରର କଭର, ଠିକ କଥା ନା? ତାକୁ କେତେ ସୁରକ୍ଷାର ସହିତ ଆମେ ରଖୁଛୁ। ମୋର ମୋବାଇଲ ଫୋନ, ମୋର ଫୋନ, ସେ ସେଲଫୋନକୁ କେତେ ପ୍ରକାରରେ ଆମେ ସୁରକ୍ଷିତ ରଖୁ, ତା ପାଇଁ କେତେ ପ୍ରକାର କଭର। ଭୁଲରେ ଯଦି ତଳେ ପଡ଼ିଗଲା, ଛାତି ଥରି ଯାଉଛି, ଆବା ପଡ଼ିଗଲା, କେମିତି କରନ୍ତି, ତାଙ୍କ ପ୍ରାଣ ଚାଲିଗଲା। ମୋବାଇଲ ଫୋନ ସେଇଟା ହିଁ ନେଇଯିବ ପ୍ରାଣ। ସେଇ ସେଲଫୋନ ଦିନେ ଆପଣଙ୍କର ପ୍ରାଣ ଆଉ ଆତ୍ମାକୁ ନେଇଯିବ କୋଉଠିକି। ତେଣୁ ଆପଣ ଯାହାକୁ ପ୍ରେମ କରନ୍ତି, ତାହାକୁ ବହୁତ ସାବଧାନତାର ସହିତ ରଖନ୍ତି। ଏଥିପାଇଁ ପରମେଶ୍ୱର କ'ଣ କହନ୍ତି? ମିଳନକୁ ଭଲ ପାଅ, ତାହେଲେ ତୁମେ ତାହାକୁ ରକ୍ଷା କରିପାରିବ। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ମିଳନ ସମ୍ବନ୍ଧୀୟ ଅନେକ ବିଷୟ ତୁମେ ଆମମାନଙ୍କୁ ଆଜି ଜଣେଇଲ। ଦୁଷ୍ଟର କିଛି ଶାନ୍ତି ନାହିଁ, କିନ୍ତୁ ଧାର୍ମିକ ମିଳନର ସହିତ ବାସ କରିବ। ସେଇ ମିଳନକୁ ସେ ଖୋଜିବ, ସେଇ ମିଳନକୁ ସେ ପ୍ରେମ କରିବ, ଆଉ ସେଇ ମିଳନର ଶାନ୍ତି ପଛରେ ସେ ଚାଲିବ, ଆଉ ସେଇ ମିଳନର ସହିତ ସେ ବଞ୍ଚିବ, ଆଉ ସେଇ ମିଳନର ଭାବକୁ ସେ ବାଣ୍ଟିବ, ଆଉ ସେ ଲୋକମାନଙ୍କୁ ମିଳନ କରେଇବ। ଏହି ପ୍ରକାର ଜୀବନ ତୁମେ ଆମକୁ ଦିଅ। କ୍ରୋଧୀ ବ୍ୟକ୍ତି, ଈର୍ଷାଳୁ ବ୍ୟକ୍ତି, ଅହଙ୍କାରୀ ଲୋକ ପିତା ମିଳନକୁ ବାଣ୍ଟି ପାରନ୍ତି ନାହିଁ, ତାକୁ ବୃଦ୍ଧି କରିପାରନ୍ତି ନାହିଁ, ତା ସହିତ ରହିପାରନ୍ତି ନାହିଁ। ପିତା, ଆମ ଭିତରୁ ଯଦି କେହି ଗର୍ବରେ ଅଛନ୍ତି, କ୍ରୋଧିତ ଅଛନ୍ତି କିମ୍ବା ଅହଙ୍କାରୀ ଅଟନ୍ତି, ପିତା, ସେମାନେ ନିଜର ଭୁଲକୁ ମାନି ତାହା ଛାଡ଼ି ଏବେଠାରୁ ପିତା ବ୍ୟକ୍ତିଗତ ଭାବରେ ମିଳନରେ, ପରିବାରରେ ମିଳନ ପ୍ରଦର୍ଶନ, କର୍ମକ୍ଷେତ୍ରରେ ମିଳନ ପ୍ରଦର୍ଶନ, ଲୋକମାନଙ୍କ ମଧ୍ୟରେ ମିଳନ, ସେବା କାର୍ଯ୍ୟରେ ମିଳନ ପ୍ରଦର୍ଶନ ଦ୍ୱାରା ବଞ୍ଚିପାରିବା, ଏହି ପ୍ରକାର ଅନୁଗ୍ରହ ଆମକୁ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।
ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।